ଜଣେ ଯୁବକ ନିଜକୁ ଏଏସ୍ଓ ଅଧିକାରୀ ପରିଚୟ ଦେଇ ଜଣେ ବିବାହିତା ମହିଳାଙ୍କୁ ଚାକିରି କରିଦେବା ଆଳ ଦେଖାଇ ଲକ୍ଷ ଲକ୍ଷ ଟଙ୍କା ଏବଂ ସୁନା ଅଳଙ୍କାର ଧରି ଚମ୍ପଟ ମାରିବା ସମୟରେ ପୁଲିସ ହାତରେ ଧରାପଡ଼ିଛନ୍ତି ସେହି ନକଲି ଏଏସ୍ଓ ବାବୁ ଜଣକ। ଏଭଳି ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୋରିଗୁମା କୁମୁଲି ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ଏହି ଗ୍ରାମର ବିବାହିତ ମହିଳା ପୁଷ୍ପାଞ୍ଜଳି ଷଡ଼ଙ୍ଗୀଙ୍କୁ ଅଙ୍ଗନବାଡ଼ିରେ ସୁପରଭାଇଜର କରାଇଦେବାର ଆଳ ଦେଖାଇ ଯୁବକ ଜଣକ ନିଜ ଜାଲରେ ଫସାଇବାରେ ସଫଳ ହୋଇଥିଲେ। ତେବେ ପୁଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି ଯେ ନକଲି ଅଧିକାରୀ ଜଣକ କେନ୍ଦ୍ରାପଡ଼ା ଜିଲ୍ଲାର ସଞ୍ଜୀବ କୁମାର ସେଠୀ। ସେ ମହିଳା ଜଣକୁ ଅଙ୍ଗନବାଡ଼ିରେ ସୁପରଭାଇଜର ଚାକିରି କରାଇଦେବା କହି ଲକ୍ଷ ଲକ୍ଷ ଟଙ୍କାର ସର୍ତ୍ତ ରଖିଥିଲା। ଆଉ ଏକ ଆକାଉଣ୍ଟ ନମ୍ବର ଜରିଆରେ ଦୁଇଥରରେ 75,000 ଟଙ୍କା ମଧ୍ୟ ନେଇସାରିଥିଲା। ହେଲେ ଶୁକ୍ରବାର ଦିନ ରାତିରେ ବାବୁ ଜଣକ କୁମୁଲି ଗ୍ରାମରେ ପହଞ୍ଚିଥିଲେ ଆଉ ଶନିବାର ଦିନ ମହିଳାଙ୍କଠାରୁ ବଳକା 25,000 ଟଙ୍କା ନେଇଥିଲେ। ଏଥିସହ ମହିଳାଙ୍କ ସୁନା ଚେନ୍ ଓ ହଳେ ସୁନା ଚୁଡ଼ି ଧରି ଶନିବାର ଦିନ ଭୋରରୁ ଯୁବକ ଜଣକ ଚମ୍ପଟ ମାରୁଥିବା ସମୟରେ ପୁଲିସ ହାତରେ ଧରାପଡ଼ି ଯାଇଥିଲେ। ଅନ୍ୟପଟେ ଏହି ଯୁବକ ଜଣକ ବହୁଦିନ ଧରି ଅବିଭକ୍ତ କୋରାପୁଟରେ ବିଭିନ୍ନ ବିଭାଗର ଉପରସ୍ଥ ଅଧିକାରୀ କହି ଲୋକଙ୍କଠାରୁ ଠକିଥିଲା ବୋଲି ପୁଲିସ ନିକଟରୁ ସୂଚନା ମିଳିଛି। ତେଣୁ ଅଭିଯୁକ୍ତ ଜଣକୁ କୋର୍ଟ ଚାଲାଣ କରାଯାଇଥିବା ବୋରିଗୁମା ଏସ୍ଡିପିଓ ପ୍ରକାଶ କରିଛନ୍ତି।
ଜଣେ ଠକ ଅଛନ୍ତି, ସେ ତାଙ୍କର ନାଁ ହେଉଛି ସଞ୍ଜୀବ ସେଠୀ। ତାଙ୍କ ଘର କେନ୍ଦ୍ରାପଡ଼ା ଆଳି ଥାନା। ଆଉ ସେ ନିଜକୁ ମୁଁ ଗୋଟେ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ସେକ୍ରେଟେରିଏଟ୍ରେ କାମ କରୁଛି ବୋଲି ପରିଚୟ ଦେଇ ସେ ଜଣେ ଫେସବୁକ୍ ଫ୍ରେଣ୍ଡ ହେଲେ। ଜଣେ ଅଛନ୍ତି, ଲେଡି ଜଣେ ଅଛନ୍ତି ପୁଷ୍ପାଞ୍ଜଳି ଷଡ଼ଙ୍ଗୀ। ତାଙ୍କ ଘର, ନିଜ ମା ଘର ହେଉଛି ବିଶିପୁର ଥାନା ଅଧୀନରେ କୁମୁଲି। ଆଉ ସେ ବାହା ହେଇଛନ୍ତି ଟୁକୁଲା ଖରିଆର ଥାନାରେ। ସେ ଶିଶୁ ମନ୍ଦିରରେ ଶିକ୍ଷକ ଅଛନ୍ତି। ଆଉ ତାଙ୍କ ସାଙ୍ଗରେ ଫେସବୁକ୍ ଫ୍ରେଣ୍ଡ ହେଇକରି ସେ ତାଙ୍କଠାରୁ ଚାକିରି କରେଇଦେବି ବୋଲି, ଅଙ୍ଗନବାଡ଼ି ସୁପରଭାଇଜର ଚାକିରି କରିଦେବେ ବୋଲି ଗୋଟେ 50,000 ଟଙ୍କା ଆକାଉଣ୍ଟରୁ ନେଇଥିଲେ ଆଉ 25,000 ଟଙ୍କା ନେଇଥିଲେ ଏବଂ ଚାକିରି ହେଇଯାଇଛି ବୋଲି ତାଙ୍କ ଘରକୁ ଆସିଥିଲେ। ଆଉ କାଲି ସେ କୁମୁଲିକୁ ଆସିଥିବା ସମୟରେ, ତାଙ୍କ ସେ ସମସ୍ତେ ଶୋଇଥିବା ସମୟରେ ସେ ତାଙ୍କ ଘରୁ 25,000 ଟଙ୍କା, ସୁନା ଆଉ ଗୋଟେ ଚେନ୍ ଆଉ ଚୁଡ଼ି ନେଇକି ଯିବା ବେଳେ ତାକୁ ଗାଁ ଲୋକ ଧରିଛନ୍ତି। ଧରିକି ଥାନାରେ ହାଜର କରିଲେ। ତାକୁ ଆମେ ଗୋଟେ ବିଶିପୁର ଥାନାରେ 48/2020, 419, 420, 380 IPC ଦଫାରେ କେସ୍ ମୋକଦ୍ଦମା ରୁଜୁ କରିଛୁ। IT ଆକ୍ଟରେ 66D ଆକ୍ଟରେ କେସ୍ କରିଛୁ। ଆଜି ଗିରଫ କରିଛି, ଆଜି କୋର୍ଟ ଫରୱାର୍ଡ଼ କରିଛୁ।
କୋରାପୁଟ ଜିଲ୍ଲାରୁ ଅବିନାଶ ଜନାମଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।